କେମିତି ସମ୍ଭାଳି ହୋଇ ରହିବ ଏ ପରିବାର? ଆଖି ସାମ୍ନାରେ ବାପ ପୁଅ ଦୁଇ ଦୁଇ ଜଣ ଶୋଇଗଲେ ଚିରନିଦ୍ରାରେ। ହାତ ଧରାଧରି ହୋଇ ଚାଲିଗଲେ ଏକା ସମୟରେ। ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଥିରେ ନେଇ ଆସେ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଦୃଶ୍ୟ। ସତରେ ଭାରି ହୃଦୟ ବିଦାରକ ଏ ଘଟଣା। ଦୁର୍ଘଟଣାରେ ଉଜୁଡ଼ି ଯାଇଛି ସୁନାର ସଂସାର। ସର୍ବସ୍ୱାନ୍ତ ହୋଇଗଲା ଗୋଟିଏ ପରିବାର। ଏକାବେଳେ ଆଗ ପଛ ହୋଇ ଦୁର୍ଘଟଣାରେ ଆଖି ବୁଜିଲେ ବାପା ପୁଅ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ଥାନା ଅଞ୍ଚଳରେ। ପଣସ ବୋଝେଇ ପିକଅପ୍ ଧକ୍କାରେ ଚାଲିଯାଇଛି ବାପା ପୁଅଙ୍କ ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଏସ୍ଏଚ୍ 41 ନମ୍ବର ରାସ୍ତାର ଗାଲିଗୁରା ବୁଲାଣିରେ ଘଟିଛି ଏହି ଦୁର୍ଘଟଣା। ରାଇପାଙ୍ଗା ଗାଁରୁ କାମ ସାରି ଫେରିବା ସମୟରେ ବାପା ପୁଅକୁ ସାମ୍ନା ପଟୁ ଧକ୍କା ଦେଲା ପଣସ ବୋଝେଇ ବୋଲେରୋ ପିକଅପ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବାପାଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଗୁରୁତର ନାବାଳକ ପୁଅକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ପୁଅର ମୃତ୍ୟୁ ଘଟିଛି। ମୃତ ବାପା ପୁଅ ବାଲିଗୁଡ଼ା ଥାନା ରୁତୁଙ୍ଗିଆ ପଞ୍ଚାୟତର ସିର୍ସିପାଙ୍ଗା ଗାଁର ବୋଲି ସ୍ପଷ୍ଟ ହୋଇଛି। ରାଇପାଙ୍ଗା ଗାଁରେ ବାପା ହେମ କହଁର ମିସ୍ତ୍ରୀ କାମ ସାରି ପୁଅ ନୀଳମଣି ସହ ବାଇକ୍ରେ ନିଜ ଗାଁକୁ ଫେରୁଥିଲେ। ଏହି ସମୟରେ ବାଲିଗୁଡ଼ାରୁ ମୋହନଗିରି ଅଭିମୁଖେ ଯାଉଥିବା ପଣସ ବୋଝେଇ ଗାଡ଼ିଟି ସାମ୍ନା ପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଘଟାଇ ଗାଡ଼ିଟି ଖସି ପଳାଇଯାଇଥିବା ବେଳେ ବାଲିଗୁଡ଼ା ପୋଲିସ ଡ୍ରାଇଭରକୁ କାବୁ କରିବା ସମୟରେ ପିକଅପ୍ ଗାଡ଼ିକୁ ଜବତ କରିଛି। ଘଟଣାସ୍ଥଳରେ ବାପା ହେମ କହଁରଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ପୁଅ ନୀଳମଣି ମୃତ୍ୟୁବରଣ କରିଛି। ଅନ୍ୟପଟେ ଦୀର୍ଘ 4 ଘଣ୍ଟା ଧରି ଆମ୍ବୁଲାନ୍ସ ମିଳିନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସେପଟେ ବାପାର ମୃତ୍ୟୁ ପରେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିଲା ନାବାଳକ ପୁଅ ନୀଳମଣି। ପରିବାର ଲୋକ ଚିକିତ୍ସା ପାଇଁ ପୁଅକୁ ଫୁଲବାଣୀ ମେଡିକାଲକୁ ନେବା ପାଇଁ ଯେତେ ଛଟପଟ ହୋଇଥିଲେ ମଧ୍ୟ 4 ଘଣ୍ଟା ଧରି ଆସିନଥିଲା କୌଣସି ବି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଆଭେଲେବଲ୍ ନଥିବା ବେଳେ ଦୀର୍ଘ ସମୟ ଅପେକ୍ଷା କରି ପରିବାର ଓ ସମ୍ପର୍କୀୟ ପୁଅକୁ ଏକ ପ୍ରାଇଭେଟ୍ ଗାଡ଼ିରେ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଶେଷରେ ପୁଅର ମଧ୍ୟ ମୃତ୍ୟୁ ଘଟିଥିଲା। ହୁଏତ ଠିକ୍ ସମୟରେ ଆମ୍ବୁଲାନ୍ସ ମିଳିଥିଲେ ପୁଅର ଜୀବନ ବଞ୍ଚି ଯାଇଥାନ୍ତା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ। କାରଣ ଯାହା ବି ହେଉନା କାହିଁକି, ଏକ ଦୁର୍ଘଟଣା ପାଇଁ ଆଜି ଉଚ୍ଛନ୍ନ ହୋଇଯାଇଛି ଗୋଟିଏ ପରିବାର। ଏକା ସହ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ବାପା ପୁଅ।
ସେମାନେ କାମ କରିକି ଆଉ ଘରକୁ ଫେରୁଥିବା ସମୟରେ ଆଉ ବୋଲେରୋ ପିକଅପ୍ଟା ଆଉ ତାଙ୍କୁ ଆକ୍ସିଡେଣ୍ଟ କରିଯାଇଛି। ଆଉ ସ୍ପଟଲି ସେଇଠି ଆଉ ବାପା ଆଉ ମୃତ୍ୟୁ ମାନେ ମରିଯାଇଛନ୍ତି। ଆଉ ତାପରେ ତା ପୁଅକୁ ବାଲିଗୁଡ଼ା ହସ୍ପିଟାଲକୁ ଅଣାଯାଇଥିଲା। ଆଉ ବାଲିଗୁଡ଼ା ମେଡ଼ିକାଲକୁ ଆଣିଲା ପରେ ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ଆଉ ଇଏ ଆମ୍ବୁଲାନ୍ସକୁ ଆମେ ଅପେକ୍ଷା କରିଥିଲୁ। ଆଉ କଲ୍ କଲେ ବି ତାଙ୍କେ ଆସିବୁ ଆସିବୁ କହିକି ଆସିପାରିଲେ ନାହିଁ। ତ ସେମିତି ହେଇକି ଆମେ ବାଧ୍ୟ ହେଇକି ଆମେ ପ୍ରାଇଭେଟ୍ ଗାଡ଼ିକୁ ଭଡ଼ା କରିକି ଆମେ ଫୁଲବାଣୀ ପର୍ଯ୍ୟନ୍ତ ନେଇଥିଲୁ। ଆଉ ଏଥିପାଇଁ ଆମେ ବହୁତ ଦୁଃଖିତ କି ମାନେ ଗଭର୍ଣ୍ଣମେଣ୍ଟ କାହିଁକି ଏତେ ଅବହେଳା କରୁଛି, ସେଇଟା ଆମ ପାଇଁ ବହୁତ ଦୁଃଖିତ।
କାମ ଜାଗାରେ ଯାଇଥିଲେ କାମ କରିବା ପାଇଁ। ଆଉ ତାଙ୍କ ବାପା ମିସ୍ତ୍ରୀ କାମ କରୁଥିଲେ, ସେ ବାବୁ ଲେବର କାମ। ଆଉ 2 ଜଣ ଯାଉଥିଲେ। ସେତେବେଳେ ସେ କାମ ସରେଇକି ଆସୁଥିଲେ, ସେତେବେଳେ ଯେଉଁ ଡାଲା ଗାଡ଼ି ଗୋଟେ ତାଙ୍କୁ ଆକ୍ସିଡେଣ୍ଟ କଲେ। ହେଲେ ଆକ୍ସିଡେଣ୍ଟ କଲେ, ସେ ବାପା ସେଇଠି ସ୍ପଟ୍ ଡେଥ୍ ହେଲା। ଆଉ ସେ ପୁଅକୁ ଧରିକି ଆସିଲେ ମେଡ଼ିକାଲ ବାଲିଗୁଡ଼ାରେ। କିନ୍ତୁ ବାଲିଗୁଡ଼ାରେ ଅକ୍ସିଜେନ୍ ଦେଇକି ଆଉ ସାଙ୍ଗେ ସାଙ୍ଗେ ନେବା କଥା ସେ ଫୁଲବାଣୀ, କିନ୍ତୁ ସେ ରେଫର କରିଦେଲେ। କିନ୍ତୁ ଗାଡ଼ିକୁ ଫୋନ୍ କଲୁ, କିନ୍ତୁ ଗାଡ଼ି ଆସୁଛି ଆସୁଛି କହିଲେ। କିନ୍ତୁ ଗାଡ଼ିକୁ ଆମେ 4-5 ଘଣ୍ଟା ଆମେ ଅପେକ୍ଷା କଲୁ, କିନ୍ତୁ ଗାଡ଼ି ଆସିପାରିଲା ନାହିଁ। ତା ଯୋଗୁଁ ସେ ପୁଅର ଜୀବନ ଗଲା।
ହେମଙ୍କ ପରିବାର କହିଲେ ସ୍ତ୍ରୀ ସହ ଗୋଟିଏ ପୁଅ ଓ ଗୋଟିଏ ଝିଅ। ସେ ପରିବାରର ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ଭେଣ୍ଡିଆ ପୁଅ ମଧ୍ୟ ଆରପାରିକୁ ଚାଲିଯାଇଛି, ଯାହାପରେ ଏବେ ବେସାହାରା ହୋଇଯାଇଛନ୍ତି ସ୍ତ୍ରୀ ଓ ଝିଅ। ଏହି ଅସହାୟ ପରିବାର ପାଇଁ ଉପଯୁକ୍ତ କ୍ଷତିପୂରଣ ସହ ସରକାରଙ୍କ ସହାୟତା ପାଇଁ ସମ୍ପର୍କୀୟ ଓ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣା ପରେ ଗାଁରେ ଖେଳିଯାଇଛି ଶୋକର ଛାୟା।
ତେବେ ରାଜ୍ୟରେ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ବେପରୁଆ ଗାଡ଼ି ଚାଳନା, ଅସାବଧାନତା ପାଇଁ ଗଡ଼ୁଛି ଅନେକ ମୁଣ୍ଡ। ଯେତେ ସଚେତନ କଲେ ସୁଦ୍ଧା କମିବାର ନାଁ ଧରୁନି। ଆଉ ଏଥିପାଇଁ କେତେ ଯେ ପରିବାର ଉଚ୍ଛନ୍ନ ହୋଇଯାଉଛି, ତାହା ନ କହିବା ଭଲ। କନ୍ଧମାଳ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।